ଆପଣ ସମସ୍ତଙ୍କୁ mrinalini.comକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମାତ୍ର 3 ପ୍ରକାର ସାମଗ୍ରୀକୁ ନେଇକି ବନେଇ ନେବା ସୁପର କ୍ରିମି ଆଉ ପାଟିରେ ମିଳିଯାଉଥିବା ଚକୋଲେଟ୍ ଆଇସ୍କ୍ରିମ୍। ଆଗରୁ ମଧ୍ୟ ଏ ଚ୍ୟାନେଲରେ ଆଇସ୍କ୍ରିମ୍, କୁଲଫିର ରେସିପି ସବୁ ଅପଲୋଡ଼ ହେଇଛି, ତାର ଲିଙ୍କ୍ ପାଇଯିବେ ଭିଡ଼ିଓର ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ। ତ ଆଶା କରୁଛି ଆଜିର ଏ ସୁପର କ୍ରିମି ଆଇସ୍କ୍ରିମ୍ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ତା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ ଆଇସ୍କ୍ରିମ୍ ତିଆରି କରିବା ପାଇଁ ନେଇଯାଇଛି ଦୁଇ ପ୍ରକାରର ବିସ୍କିଟ୍। ଗୋଟେ ହେଉଛି ପାର୍ଲେର ହାପି ହାପି ଚୋକୋ ଚିପ୍ସ କୁକିଜ୍, ଯେଉଁଟାକି ଦେଖିପାରୁଛନ୍ତି ମାତ୍ର 5 ଟଙ୍କା ଗୋଟେ ପ୍ୟାକେଟ୍କୁ। ତ 4 ପ୍ୟାକେଟ୍ ନେଇଯାଇଛି। ତା ସହିତ ମଧ୍ୟ ପାର୍ଲେର ଚୋକୋ ଚିପ୍ସ ବାଲା ହାଇଡ୍ ଆଣ୍ଡ ସିକ୍ ବିସ୍କିଟ୍ ନେଇଛି ଆଉ ଏଥିରୁ ମାତ୍ର କିଛିଟା ପିସ୍ ଆଡ଼୍ କରିବି। ମୋର ପର୍ସନାଲି ବହୁତ ଫେଭରାଇଟ୍ ଏ ହାଇଡ୍ ଆଣ୍ଡ ସିକ୍ ବିସ୍କିଟ୍, ତେଣୁ ମୁଁ ଦୁଇଟାଙ୍କ ମିଶାଇକି ନେଉଛି। ଆପଣ ଚାହିଁଲେ ଯେକୌଣସି କମ୍ପାନୀର ହେଉନା କାହିଁକି କିମ୍ବା ହାଇଡ୍ ଆଣ୍ଡ ସିକ୍ ବିସ୍କିଟ୍ ଖାଲି ନେଇକି, ନହେଲେ ଏମିତିଆ ବି ଯେକୌଣସି କମ୍ପାନୀର ଚୋକୋ ଚିପ୍ସ ବାଲା କିମ୍ବା ଖାଲି ଚକୋଲେଟ୍ ବିସ୍କିଟ୍ ନେଇକି ବି ତିଆରି କରିପାରିବେ। ଚୋକୋ ଚିପ୍ସ ବିସ୍କିଟ୍ ନେଲେ ବିଶେଷ କରି ଆଉ ଏଇ ଚକୋଲେଟ୍ ଆଇସ୍କ୍ରିମ୍ରେ କିଛି ବି ଆଡ଼୍ ଏକ୍ସଟ୍ରା କରିବାକୁ ଚକୋଲେଟ୍ ଫ୍ଲେଭର୍ ପାଇଁ ପଡ଼ିନଥାଏ ଆଉ ବିଲକୁଲ ମାର୍କେଟ ଷ୍ଟାଇଲ୍ର ଚକୋଲେଟ୍ ଆଇସ୍କ୍ରିମ୍ ଭଳିଆ ପୁରା ସୁପର କ୍ରିମି ଆଉ ଟେଷ୍ଟି ହେଇଥାଏ। ଯଦି ବି ଆପଣ ଆ ଜାଗାରେ ଗୁଡେ ବିସ୍କିଟ୍ କିମ୍ବା ପ୍ଲେନ୍ ବିସ୍କିଟ୍ ନେଉଛନ୍ତି, ତେବେ ତା ସହିତ 2 ଚାମଚ କୋକୋଆ ପାଉଡ଼ର କିମ୍ବା 2 ଚାମଚ ଚକୋଲେଟ୍ ପାଉଡ଼ର କିମ୍ବା ମାର୍କେଟରୁ ଯେଉଁ 40 ଟଙ୍କିଆ ଡାଏରୀ ମିଲ୍କ ଚକୋଲେଟ୍ ମିଳୁଛି ପ୍ଲେନ୍ର, ତାକୁ ଆଣିକି ଗ୍ରାଇଣ୍ଡ କରିପାରିବେ। କିନ୍ତୁ ଚେଷ୍ଟା କରନ୍ତୁ ଚୋକୋ ଚିପ୍ସ ବାଲା ବିସ୍କିଟ୍ ନେବା ପାଇଁ, ତାହାଦ୍ୱାରା ଅନ୍ୟ କିଛି ଆଉ ଆଡ଼୍ କରିବାକୁ ପଡ଼ିବନି। ତା ସହିତ ନେଇଯାଇଛି ସିଝା କ୍ଷୀର, ଯେଉଁଟାକି ରୁମ୍ ଟେମ୍ପରେଚରରେ ଅଛି। ମିଲ୍କ ପାଉଡ଼ର ଏଠି ମୁଁ ଅମୁଲର ୟୁଜ୍ କରୁଛି, ଆପଣ ଅନ୍ୟ କୌଣସି କମ୍ପାନୀର ବି ନେଇପାରିବେ। ଅମୁଲ ବେଶୀ କ୍ରିମି ହେଇଥାଏ, ସେଥିପାଇଁ ମୁଁ ବେଶୀ ପର୍ସନାଲି ୟାକୁ ପସନ୍ଦ କରିଥାଏ। ତା ସହିତ ନେଇଛି ଗାର୍ନିସ୍ କରିବା ପାଇଁ କିମ୍ବା ଡେକୋରେଟ୍ କରିବା ପାଇଁ ଆଉ ମାର୍କେଟ ଷ୍ଟାଇଲର ଚକୋଲେଟ୍ ଆଇସ୍କ୍ରିମ୍ କିମ୍ବା ଚୋକୋ ଚିପ୍ସ ଆଇସ୍କ୍ରିମ୍ର ଲୁକ୍ ଦେବା ପାଇଁ କିଛି ଚୋକୋ ଚିପ୍ସ ଆଉ ତା ସହିତ ହର୍ସିଜ୍ର ଚକୋଲେଟ୍ ସିରପ୍, ଯେଉଁଟାକି ଅଛି ବିଲକୁଲ ଅପସନାଲ୍। ତ ପ୍ରଥମେ 5 ଟଙ୍କିଆର 4 ପ୍ୟାକେଟ୍ ବିସ୍କିଟ୍ ସହିତ ହାଇଡ୍ ଆଣ୍ଡ ସିକ୍ ବିସ୍କିଟ୍ରୁ 8 ପିସ୍ ନେଇଯାଇଛି। ଏବେ ଆମେ ଏସବୁ ବିସ୍କିଟ୍କୁ ହାତରେ ଏମିତି ଛୋଟ ଛୋଟ ଖଣ୍ଡ କରିନେବା। ତାପରେ ଆକୁ ସବୁ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ଦେଲା ପରେ ଜଲ୍ଦି ପୁରା ଆରାମସେ ଗ୍ରାଇଣ୍ଡ ହେଇଯିବା ପାଇଁ ସ୍ମୁଥଲି ପୁରା ଚିକଣ ଭାବରେ ଦେଇଦେବା ଆବଶ୍ୟକ ଅନୁସାରେ କ୍ଷୀର। ଏଠି ମୁଁ ଦେଇଦେଉଛି 2 କପ୍ କିମ୍ବା 250 ml କ୍ଷୀର, ଆବଶ୍ୟକ ଅନୁସାରେ ଦେଇଦେବେ। ତାପରେ ଦେଇଦେଉଛି 2ରୁ 3 ବଡ଼ ଚାମଚ ମିଲ୍କ ପାଉଡ଼ର। ଯଦି ମିଲ୍କ ପାଉଡ଼ର ନାହିଁ, ତେବେ ଆ ଜାଗାରେ ନେଇପାରିବେ 2ରୁ 3 ବଡ଼ ଚାମଚ କ୍ଷୀରର ସର। ତାପରେ ସବୁ ଜିନିଷକୁ ପୁରା ଚିକଣ ଭାବରେ ସ୍ମୁଥ୍ କରିକି ଆମେ ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ କରିନେଲା ପରେ ଆପଣ ଦେଖିପାରୁଛନ୍ତି ଉପରେ କେତେ ସାରା ଫେଣ ବାହାରି ଯାଇଛି। ଏମିତିଆ ହେଲା ମାନେ ଜାଣିବେ ଯେ ଆଇସ୍କ୍ରିମ୍ ପୁରା ପରଫେକ୍ଟ ଆଉ ଲାଇଟ୍ ୱେଟ୍ ହେବ। ଆଉ ଦେଖନ୍ତୁ କେତେ ଚିକଣ, କେତେ ସ୍ମୁଥ୍ ଅଛି। ଏମିତିଆ ଚାମଚରେ ପକାଇଲା ମାନେ ପୁରା କଣ୍ଟିନ୍ୟୁଅସଲି ପଡ଼ୁଥିବ। ଏମିତିଆ ହିଁ ବ୍ୟାଟର କନସିଷ୍ଟାନ୍ସି ହେବା ଦରକାର। ଯଦି ବହଳିଆ ହେଇଯାଏ, ତେବେ ଆଇସ୍କ୍ରିମ୍ ଜମିବାରେ ବହୁତ ଅସୁବିଧା ହେଇଥାଏ ଆଉ ଲେଟ୍ ବି ହେଇଥାଏ। ତେଣୁ ଏମିତିଆ କନସିଷ୍ଟାନ୍ସିରେ ବନେଇ ନେବେ। ତ ଏବେ ଆକୁ ଆମେ ଯେଉଁଥିରେ ଜମେଇବା ଆଇସ୍କ୍ରିମ୍, ସେ ଜାଗାକୁ ଢାଳିଦେବା। ଆଉ ଏଠି ମୁଁ ଏମିତିଆ ରେକ୍ଟାଙ୍ଗୁଲାର ସେପ୍ର ନେଇଯାଇଛି। ଆପଣ ଚାହିଁଲେ ଗୋଲ, ସ୍କୋୟାର କେଉଁ ବି ଜାଗା ନେଇପାରିବେ, ନହେଲେ ନର୍ମାଲି ଆମେ ଯେଉଁ ଷ୍ଟିଲ୍ର ଟିଫିନ୍ ବକ୍ସ ନେଇଥାନ୍ତି, ସେଥିରେ ବି ଜମେଇ ପାରିବେ ଆଉ ଜଲ୍ଦି ବି ଷ୍ଟିଲ୍ ବକ୍ସରେ ଆଇସ୍କ୍ରିମ୍ ଜମିଥାଏ। ତାପରେ ଆକୁ ଢାଳି ନେଲା ପରେ ବାଡ଼େଇ ନେବା 3-4 ଥର ପାଇଁ କିମ୍ବା ଟ୍ୟାପ୍ କରିନେବା ଆଉ ଲିଡ଼୍କୁ ଦେଇଦେବା। ଲିଡ଼୍ ଯଦି ଆପଣଙ୍କର ବି ନାହିଁ, ତେବେ କିଛି ଅସୁବିଧା ନାହିଁ। ଯେଉଁ ଜାଗାରେ ଆପଣ ଲିଡ଼୍ ନଥିବ, ଉପରେ ଆଲୁମିନିୟମ ଫଏଲ୍ ସାହାଯ୍ୟରେ ତାକୁ ଭଲସେ ସିଲ୍ କରିନେବେ, ଯେମିତିଆ ବାହାରୁ ଏୟାର ଭିତରକୁ ଜମା ଯାଇପାରିବନି କି ଆଇସ୍ର କ୍ରିଷ୍ଟାଲ ଜମିବନି। ତ ଏବେ ଆକୁ ଆମେ ସେଟ୍ ହେବା ପାଇଁ କିଛି ସମୟ ଫ୍ରିଜର ଭିତରେ କିମ୍ବା ଯେଉଁଠି ଆଇସ୍କୁ ସେଟ୍ କରାଯାଇଥାଏ, ସେଇ ଭିତରେ ରଖିନେବା। ଫ୍ରିଜର ଭିତରେ ଆକୁ ସେଟ୍ କରି ରଖିବାର ହେଇଯାଇଛି ପାଖାପାଖି 3 ଘଣ୍ଟା। 2.5ରୁ 3 ଘଣ୍ଟା ଭିତରେ ଏମିତି ଏଇଟା ହାଲକା ଖାଲି ସେଟ୍ ହେଇଯାଇଥାଏ। ବେଶୀ ବି ଆକୁ ଆମକୁ ଟାଣ କରିକି ଜମେଇବାର ନଥାଏ। ଦେଖିପାରୁଛନ୍ତି, ସ୍ପୁନ୍ରେ କାଢ଼ିଲା ବେଳକୁ ତଳଟା ଟିକେ ଜମିଗଲାଣି, କିନ୍ତୁ ଉପରଟା ଏବେ ବି ସ୍ମୁଥ୍ ଆଉ କ୍ରିମି ପୁରା ଅଛି। ଆକୁ ଆମକୁ ଏବେ ବ୍ଲେଣ୍ଡିଂ ଜାର୍ରେ ଦେଇକି ଆହୁରି ସ୍ମୁଥ୍ କରିକି ପୁରା ଗ୍ରାଇଣ୍ଡ କରିବାର ଅଛି। ଏଥିପାଇଁ ଯେ ଏଇଟା ପୁରା ବିଲକୁଲ ମାର୍କେଟ ଷ୍ଟାଇଲ୍ର ପୁରା ଲାଇଟ୍ ୱେଟ୍ ରହିବ, ପୁରା ହାଲକା ରହିବ ଆଇସ୍କ୍ରିମ୍। ଆଉ ତା ସହିତ ଯଦି ବି କିଛି ଆଇସ୍ କ୍ରିଷ୍ଟାଲ ଜମି ଯାଇଥିବ, ତାହେଲେ ସେଇଟା ବି ଗ୍ରାଇଣ୍ଡ ହେଇକି ପୁରା ଚିକଣ ହେଇଯିବ। ଆପଣ ଦେଖିପାରୁଛନ୍ତି ଚାମଚରୁ କେତେ ସ୍ମୁଥଲି ଏଇଟା ପଡ଼ୁଛି ଆଉ ତା ସହିତ କେତେ ଚିକଣ ବି ହେଇଛି। ଏମିତିଆ ହେବା ଦରକାର, ଏମିତିଆ କନସିଷ୍ଟେନ୍ସି ଫାଇନାଲି। ତ ଏବେ ଆକୁ ମୁଁ ସେଇ ସେମ୍ ଜାଗାରେ ଯେଉଁଥିରେ ଆଗରୁ ଆଇସ୍କ୍ରିମ୍କୁ ଜମେଇଥିଲି, ସେଇଥିରେ ହିଁ ଢାଳିଦେବି। କିନ୍ତୁ ତା ପୂର୍ବରୁ ମୁଁ ଆକୁ ଡେକୋରେଟ୍ କରିନେବି କିଛି ଚୋକୋ ଚିପ୍ସ ଦେଇକି, ଯେଉଁଟାକି ବିଲକୁଲ ମାର୍କେଟ ଷ୍ଟାଇଲ୍ର ଚୋକୋ ଚିପ୍ସ ବାଲା ଆଇସ୍କ୍ରିମ୍ ଭଳିଆ ଦେଖାଯିବ। ଏଇଟା କିନ୍ତୁ ବିଲକୁଲ ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ଦେଲେ ବି ପାଟିକୁ ଖାଇଲା ବେଳେ ବିଶେଷ କରି ଛୋଟ ଛୁଆମାନେ ବହୁତ ମଜା ନେଇଥାନ୍ତି, ପାଟିକୁ ଚୋକୋ ଚିପ୍ସର ଦାନା ଆସିଥାଏ। ଯଦି ଆପଣଙ୍କ ପାଖରେ ଆଭେଲେବଲ୍ ଅଛି, ଦେଇପାରିବେ, ନହେଲେ ପ୍ଲେନ୍ ଯେଉଁ ଡାଏରୀ ମିଲ୍କ ଚକୋଲେଟ୍ ଥାଏ, ରୋଷ୍ଟ ଆଲମଣ୍ଡ କିମ୍ବା ପ୍ଲେନ୍ ବାଲା, ତାକୁ ବି ଗ୍ରେଟ୍ କରିକି ଏମିତିଆ ଦେଇପାରିବେ। ତ ପ୍ରଥମେ ମୁଁ ତଳେ ଦେଇଦେଉଛି କିଛି।
ଆଉ ତାପରେ ଦେଖନ୍ତୁ ମୁଁ କେମିତି ଡେକୋରେଟ୍ କରୁଛି। ଆଉ ମଝିରେ ମଝିରେ ତାକୁ ଟିକେ ଟିକେ ଟ୍ୟାପ୍ ବି କରିଦେଉଥିବେ କିମ୍ବା ବାଡ଼େଇ ଦେଉଥିବେ, ତ ବିଲକୁଲ ଏଇଟା ସେଟ୍ ହେଇଯିବ। ଏଠି ମୁଁ ସବୁ ଜିନିଷକୁ ବଢ଼ିଆ ସେ ପୁରା ସଜେଇ ଦେଇଛି। ଆପଣ ଦେଖିପାରୁଛନ୍ତି କେତେ ୟମି ଏବେଠୁ ଦେଖାଗଲାଣି ଆଉ ବଢ଼ିଆ ପୁରା ହେଇଛି। ତ ଏବେ ଆକୁ ଆମେ କଭର୍ କରିଦେବା। ଏଠି ତ ଲିଡ୍ ମୁଁ ଦେବି, କିନ୍ତୁ ତା ପୂର୍ବରୁ ଆକୁ ମୁଁ ଆଲୁମିନିୟମ ଫଏଲ୍ ସାହାଯ୍ୟରେ ସିଲ୍ ବି କରିଦେବି। ଯେହେତୁ ମୋ ପାଖରେ ଅଛି ତେଣୁ ମୁଁ ଦେଉଛି। ଯଦି ଆପଣଙ୍କ ପାଖରେ ନାହିଁ, ଆପଣ ଡାଇରେକ୍ଟ ଲିଡ୍ ଦେଇକି ବି ଆକୁ ସେଟ୍ କରିପାରିବେ। ନହେଲେ ଯଦି ଲିଡ୍ ନାହିଁ, ଯେମିତି ମୁଁ କହିଥିଲି, ଏମିତିଆ ଖାଲି ସିଲ୍ ଦେଇକି ବି ସେଟ୍ କରିପାରିବେ। ତ ଏବେ ଆମେ ଆକୁ ଫ୍ରିଜର ଭିତରେ ଆଉ ଥରେ ପୁରା ଭଲ ଭାବରେ ସେଟ୍ ହେବା ପାଇଁ କିଛି ସମୟ ପାଇଁ ଛାଡ଼ିଦେବା। ଜେନେରାଲି ଫ୍ରିଜ୍ ରାତିରେ ବେଶୀ ୟୁଜ୍ ହେଇନଥାଏ କିମ୍ବା ବେଶୀ ଖୋଲା ହୁଏନି, ସେଥିପାଇଁ ଆଇସ୍କ୍ରିମ୍କୁ ଜମିବା ପାଇଁ ଫ୍ରିଜର ଭିତରେ ରାତି ସାରା ମୁଁ ରଖିନେଇଥିଲି। ଆପଣ ଚାହିଁଲେ 6ରୁ 7 ଘଣ୍ଟା କିମ୍ବା ପାଖାପାଖି 8 ଘଣ୍ଟା, ନହେଲେ ତ ଆଇସ୍କ୍ରିମ୍ ଭଲସେ ନ ଜମିବା ଯାଏଁ ରଖିପାରିବେ ସେଟ୍ କରିକି ଫ୍ରିଜରରେ। ତ ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଏଇଟା ଦେଖାହେଉଛି, କେତେ ବଢ଼ିଆ ସେ ସେଟ୍ ହେଇଛି। ଦେଖନ୍ତୁ, ହାତରେ ଏମିତି ଟଚ୍ କଲେ ପୁରା ବଢ଼ିଆ ସେ ସେଟ୍ ହେଇଛି। କିନ୍ତୁ ଏବେ ଏଇଟା ଟିକେ ଟାଣ ଅଛି, ଆକୁ ଆମେ ଏବେ ସାଙ୍ଗେ ସାଙ୍ଗେ କାଢ଼ିପାରିବାନି। ସାଇଡ଼୍ ଗୁଡ଼ା ଟିକେ ଖାଲି ଲୁଜ୍ ହେଇଯିବା ପାଇଁ ରୁମ୍ ଟେମ୍ପରେଚରରେ 2ରୁ 2.5 ମିନିଟ୍ ପାଇଁ ଖାଲି ବାହାରେ ରଖିଦେବା। ତ ଏଇଟା ଏବେ କାଢ଼ିବା ପାଇଁ ବିଲକୁଲ ରେଡ଼ି ହେଇଯାଇଛି। ଯଦି ଆପଣ ଏମିତିଆ ସ୍କୁପ୍ ୟୁଜ୍ କରୁଛନ୍ତି, ତେବେ ହାଲକା ଗରମ ପାଣିରେ ବୁଡ଼େଇକି ତାପରେ ଯାଇକି କାଢ଼ିବେ, ତ ସାଇଜ୍ରେ ଆରାମସେ ପୁରା ଗୋଲ ଗୋଲ ହେଇକି ବାହାରିଯିବ। ଆ ଜାଗାରେ ଆପଣ ଛୋଟ ଡଙ୍କି ନେଇପାରିବେ, ନହେଲେ ଏମିତି ଆକୁ ସ୍ଲାଇସ୍ କରିକି ବି କାଟିପାରିବେ ଆଇସ୍କ୍ରିମ୍କୁ। ତ ଏବେ ଦେଖନ୍ତୁ, ଆକୁ ମୁଁ କାଢ଼ି ନେଉଛି ଯେଉଁ ଜାଗାରେ ଆଇସ୍କ୍ରିମ୍କୁ ସର୍ଭ କରିବା। ଆପଣ ଦେଖିପାରୁଛନ୍ତି ବିସ୍କିଟ୍ରେ ତିଆରି ଏଠି ଆମର ଚକୋଲେଟ୍ ଆଇସ୍କ୍ରିମ୍ ପୁରା ପରଫେକ୍ଟ ଟେକ୍ସଚର୍ ଆସିଛି। ଆହୁରି ସୁନ୍ଦର ଆଟ୍ରାକ୍ଟିଭ୍ ଦେଖାଯିବା ପାଇଁ ଆକୁ ଏବେ ଆମେ କିଛି ଚୋକୋ ଚିପ୍ସ ନହେଲେ ତ ଡ୍ରାଏ ଫ୍ରୁଟ୍ସ ଦେଇକି ଆଉ ତା ସହିତ କିଛି ଚକୋଲେଟ୍ ସିରପ୍ ଦେଇକି ଆକୁ ଡେକୋରେଟ୍ କରିନେବା। ଆଉ ଦେଖିପାରିଲେ ଏଠି ଆମର ସୁପର ଇଜି କ୍ରିମି ଆଉ ସୁପର ଟେଷ୍ଟି ଚକୋଲେଟ୍ ଆଇସ୍କ୍ରିମ୍ ବିଲକୁଲ ଖାଇବା ପାଇଁ ରେଡ଼ି ହେଇଗଲା। ଆଉ କେତେ ୟମି ଦେଖାହେଉଛି। ଗରମ ଦିନରେ କିମ୍ବା ଖରା ଦିନରେ ଏମିତିଆ ଥଣ୍ଡା ଥଣ୍ଡା ଘର ତିଆରି ଚକୋଲେଟ୍ ଆଇସ୍କ୍ରିମ୍ ଖାଆନ୍ତୁ, ଗେଷ୍ଟ ଆସିଲେ ଖୁଆନ୍ତୁ। ଆଉ କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।